ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ଭଲ ଥାନ୍ତୁ, ମୁଁ ଭଲରେ ଅଛି। ରୀନା କିଚେନ୍ ବ୍ଲଗ୍କୁ ସ୍ୱାଗତମ। ଆଜିର ମିନି ବ୍ଲଗ୍ ନାହିଁ, ଆଜି ହେଉଛି ବଡ଼ ବ୍ଲଗ୍। ତ ଆଜି ଆପଣମାନଙ୍କୁ କିଛି ଜିନିଷ ସେୟାର କରିବେ। ଆପଣମାନେ ଫାଷ୍ଟ ଯେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ତ ଚାଲନ୍ତୁ ଯିବା, ଏବେ କ'ଣ ହେଉଛି ଦେଖିବା। ଆପଣମାନେ ଦେଖିପାରୁଥିବେ, ଆଉ ମୁଁ ତ ମହାପୁରୁ ଜାଗାକୁ ଆସିକିରି ତ ଏବେ ମହାପ୍ରଭୁ କରୁଛି। ଯେହେତୁ ମହାପ୍ରଭୁ କରିସାରିଲେ ମୁଁ କିଛି ଆପଣମାନଙ୍କୁ ରୋଷେଇରେ କିଛି ଆଜି ବନେଇବା ଦେଖି। ଯେହେତୁ ଆଜି ସଣ୍ଡେ, ତ ଆପଣମାନଙ୍କୁ କିଛି ଦେଖେଇବି। ଏବେ ମହାପ୍ରଭୁ ଏବେ କରୁଛି, ମହାପ୍ରଭୁ କରିସାରିଲେ ତ ଆପଣମାନେ ଦେଖିବେ। ତ ଚାଲନ୍ତୁ ଯିବା, ଏବେ ମହାପ୍ରଭୁ କରିଦେବା। ତ ମୁଁ ଯେହେତୁ ଦୀପ ଫିପ ଲଗେଇ ଦେଇଛି, ଧୂପକାଠି ଲଗେଇ ଦେଇଛି, ତ ଆପଣମାନେ ଦେଖିବେ। ତ ଯେହେତୁ କଢ଼ ନାହିଁ, ସେତେ କଢ଼ ମିଳୁନି ଏବେ, ଆଉ କମ୍ କମ୍ କଢ଼ ଅଛି, ମହାପ୍ରଭୁକୁ ସେତିକି ଚଢ଼େଇ ଦେଇଛି। ଏବେ ପୂଜା ଷ୍ଟାର୍ଟ କରିବା। ଆଉ କିଛି ବାକି ଆପଣମାନଙ୍କୁ ଦେଖେଇବି ରୋଷେଇ କରିବାର। ତ ଆପଣମାନେ ଫାଷ୍ଟ ଯେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଯିବା, ଏବେ ମହାପ୍ରଭୁ କରିଦେବା। ତ ଆପଣମାନଙ୍କୁ ରୋଷେଇ କିଛି ଦେଖେଇବି। ତ ଆପଣମାନେ ଦେଖନ୍ତୁ, ମୋର ପୂଜାପୂଜି ଏବେ ସରିଲା। ଆଉ ମୁଁ କାହିଁକିନା ପୂଜା କଲାଠୁ ଆପଣମାନଙ୍କୁ ଦେଖେଇନି, କ୍ୟାମେରା ବନ୍ଦ କରିଦେଲି। ଆଉ ଏବେ ମୋର ପୂଜା ସରିଲା, ତ ଆପଣମାନଙ୍କୁ ଆଗକୁ ଆଉ କିଛି ଦେଖେଇବି। ତ ଦେଖନ୍ତୁ, ମୋର ପୂଜା ଏବେ ସରିଲା। ଆମର ଘରେ ଇଏ କରିଦେଲି, ତ ସବୁ ପୂଜା କରିଦେଲି, ତ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା। ଆଜି ଯେହେତୁ ସଣ୍ଡେ, ଆଜି ଚୁଲିପାତି କିଛି ଲଗେଇନି, କାହିଁକିନା ଚନ୍ଦ୍ରାରେ ମୁଁ ରୋଷେଇ କରିଥିଲି। ରିଆ ସ୍କୁଲକୁ ଗଲେ ଖାଇକି ଝିଅଲେ, ଆଗେ ତା ରୋଷେଇ କରିଦିଆର। ଆଉ ମୁଁ ଏବେ ରୋଷେଇ କିଛି କରିନି। ତ ଦେଖିପାରୁଥିବେ, ମୋର ରୋଷେଇ ରୁମ୍ରେ ମାନେ ରାତିର ଭାତ, ଡାଲି ସବୁ ଅଛି ଗ୍ୟାସ୍ ପାଖରେ। ମୁଁ କିଛି କରିନି, ଏତିକି ସଫାସୁତୁରା କରିବି। ସଫାସୁତୁରା କରିକିରି ଆଜି ରିଆ ଆସିବ ଟ୍ୟୁସନ୍ରୁ, ଟ୍ୟୁସନ୍ ଯାଇଛି ସେ, ଆଜି ଆସିବ, କ'ଣ ବନେଇବାକୁ କହିବ, ତା ଅନୁସାରେ ଆଜି ବନା ହେବ। ତ ଯିଏ ସିଏ କାହିଁକିନା ଆଜି ଯେହେତୁ ସଣ୍ଡେ ଅଛି ଘରେ, ତ ସେ କହିଲେ ମୁଁ ରୋଷେଇ କରିବି। ତ ଆପଣମାନଙ୍କୁ ଦେଖେଇବି। ତ ଭଲ ଲାଗିଲେ ଟିକେ କମେଣ୍ଟଟା କରିଦେବେ, ଲାଇକ୍ କରିଦେବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ ବି କରିଦେବେ। ତ ମୁଁ ଏବେ ପ୍ରାୟ ବଡ଼ ଭିଡ଼ିଓ ଛାଡ଼ି ପାରୁନି, କାହିଁକିନା ତ କିଛି ପାଇଁ ମୁଁ ଛାଡ଼ି ପାରୁନି। ସର୍ଟ ଭିଡ଼ିଓ ବି ଛାଡ଼ୁଛି, ତ ଆପଣମାନେ ସର୍ଟ ଭିଡ଼ିଓରେ ଦେଖନ୍ତୁ। ଆଗକୁ ଗଲେ ସବୁ ଆଣିବି, ଭଲ ଭିଡ଼ିଓ ଆଣିବି। ତ ଚାଲନ୍ତୁ ଏବେ ଯିବା, କ'ଣ କ'ଣ ବନେଇବା। ତ ଚାଲ, ଦେଖିପାରୁଥିବେ ମୁଁ ସବୁ ରେଡ଼ି କରିଦେଲିଣି, ତ ଆପଣମାନଙ୍କୁ ଦେଖେଇଲେ କହିଥିଲି। ଆଉ ତ ଦେଖନ୍ତୁ, ସବୁ ଜିନିଷ ରଖିଦେଇଛି। ଆଉ ଗାଜର, ଟମାଟୋ, ମାନେ ପତ୍ରକୋବି ସବୁ ମୁଁ ଏବେ ଜିନିଷ ରଖିଛି, କାଟାକାଟି କରିବି। ପେପ୍ସିକମ୍ ସବୁ ଆଜି ରିଆ କାଟାକାଟି କରୁଛି। ଏ କ'ଣ ବନା ହେବ ରିଆ?
ମଞ୍ଚୁରିଆନ।
ରିଆ ମଞ୍ଚୁରିଆନ ଖାଇଗଲେ ପୁରା ବ୍ୟସ୍ତ ହେଇଗଲାଣି। ସେ ଚାକୁରେ କାଟୁଛୁ କାହିଁକି? ଗିଲାସରେ ତ ହେଇଯିବ। ତ ଆପଣମାନେ ଦେଖନ୍ତୁ, ମୁଁ ଏବେ କାଟାକାଟି କରିଦିଏ, ଆଉ ରିଆ ତାରେ ନାଗିଛି। ମୁଁ ଟମାଟୋ ପିଆଜ କାଟିଦିଏ, ତାପରେ ଯାଇକିରି ମୁଁ ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମର ଏବେ କଟାକଟି ହେଇଗଲା। ଆମେ ଏବେ ବହୁତ ସୁନ୍ଦର ଭାବରେ କାଟି ଦେଇଛୁ। ଆଉ ତ ଏବେ ଆମେ ଯିବା, ଏବେ ବନେଇବା। ଦେଖନ୍ତୁ, ତ ବିନ୍ସ, ପତ୍ରକୋବି ଆଉ ଗାଜର, ତ ପିଆଜ, ତ ପେପ୍ସିକମ୍ ମରିଚ ଆଉ ଇଏ ରସୁଣ, ତ ଅଦା ନାହିଁ। ହେଲା, ଯୋଉଟା ଯୋଉଟା ନାହିଁ ସେଇଟା ପଛକୁ ପକେଇଦେବା। ତ ଏବେ କମ୍ ପଇସାରେ କିନି ହେବ ଏ ଜିନିଷଟା, ତ ଦେଖିବା। ତ ଆପଣମାନେ ବି ଦେଖିବେ ଆଉ କମ୍ ପଇସାରେ ବନେଇକିରି କରିକିରି ଘରେ ଖାଇବେ। ହେଲା, ମୁଁ ପ୍ରାୟ ଜିନିଷ କିଣିନି, ମୁଁ ସବୁ ଘରେ ଯେତିକି ଅଛି ମୁଁ ବନେଇବି, ସେତିକି ଆପଣମାନେ ବି ବନେଇକିରି ଖାଇବେ। ଯେଉଁମାନେ ମାନେ ଦୋକାନକୁ ଯାଇକିରି ଆମେ ଟମାଟୋ ସସ୍, ସେ ଚିଲି ଏସବୁ ଆଣୁଛନ୍ତି, ଆଉ ଗୋଟେ ତ ସୋୟା ସକ୍ସ, ଏସବୁ ସକ୍ସ ମକ୍ସ କିଛି ଆଣିନି ମୁଁ ଦୋକାନରୁ। ମୁଁ ସବୁ ଯେତିକି ଘରେ ଅଛି ମୁଁ ସବୁ ବନେଇକିରି ଦେଖେଇବି ଆପଣମାନଙ୍କୁ। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ବନେଇବା ଦେଖିବା। ଦେଖିପାରୁଥିବେ, ରିଆ ପକଉଛି ଏବେ। ପକା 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 ଫଟାଫଟ। ରିଆ ସବୁ ପକେଇଛି, ଦେଖିବା। ଆଜି ରିଆ ବନଉଛି ମଞ୍ଚୁରିଆନ।
କ'ଣ ରିଆ ବନଉଛୁ? ସେ ହଳଦୀ ପକେଇଲୁ? ପକା ପକା। ମରିଚ ଗୁଣ୍ଡ, ହଁ, ମସଲା ଗୁଣ୍ଡ ହେଲା। ହଉ, ପକା ପକା। ଓକେ ଓକେ, ଘାଣ୍ଟ ଘାଣ୍ଟ। ହଁ, ଘାଣ୍ଟି ଦିଅ। ଏବେ ଯିବା ଆମେ ଗ୍ୟାସ୍ ଅନ୍ କରିବା। ରିଆ ତ ଏବେ ଗୁଳା ଗୁଳା ସବୁ କରିସାରିଲାଣି ହେଲା। ଏବେ ଅନ୍ କରିବା। ତେଲ କଢ଼େଇ ବସେଇବା ହେଲା। ତେଲ କଢ଼େଇ ବଇଲା। ତ ଆପଣ ଦେଖିପାରୁଥିବେ, ତେଲ ତାତିଗଲାଣି ବହୁତ ସୁନ୍ଦର ଭାବରେ। ଆମେ ଏବେ ପକେଇକିରି ଗୋଟେ ଚେକ୍ କରିବା। ଆଗେ କୋଉଟା ବନେଇଛି? ଏଇଟା ବନେଇଛି ଆଗେ ହେଲା। ଦେଖିବା। ହଁ, ତାତିଗଲାଣି, ବ୍ୟୁଟିଫୁଲ୍। କେତେଟା ନା ନାଇଁ ବା, ଭାଙ୍ଗି ଯାଉଛି। ଏ ଆଗ ଟାଇଟ୍ ହେଇକିରି ନାଗୁଛି ହାତକୁ। କେତେଟା ଗୁଳା ରହୁଛି ଦେଖିବା ହେଲା। ତ ଦେଖନ୍ତୁ, ଆମର ମା ଝିଅର କାମ ଚାଲିଛି। ଛାନିଆ ପାଇଁ ଗୋଟେ ଏଇଟା ଅଛି।
ଆଉ ସେଟା
ନାଇଁ, ସେ ଘୋରା ଆଣିନି, ଘୋରାଟା ଅଛି ଯେ ଏଇଟାରେ ମୁଁ କାଢ଼ିଦିଏ ହେଲା। ଆଉ ଦେଖନ୍ତୁ ଏତିକି। ହଁ, ତୁ ପୁରା ଗୁଳା ଗୁଳା କରିଦେବେ। ଆଜି ପୁରା ସଣ୍ଡେରେ ରିଆ ହାନେ କହିଛି ମାନେ ମଞ୍ଚୁରିଆନ୍ କରିବା। ମଞ୍ଚୁରିଆନ୍ ଏ ତୁ କହିଛୁ ନା ମୁଁ କହିଛି? ମୁଁ କିନ୍ତୁ ମୋର କ'ଣ ପାଇଁ ଇଚ୍ଛା ହେଲା ଜାଣିଛ ନା? ମୁଁ ଖାଇଥିଲି ହେଲା, ତ ଯେହେତୁ ରାୟପୁରରେ ଖାଇଥିଲି, ତ ଭିଡ଼ିଓ ଛାଡ଼ିଛି, ଯେଉଁମାନେ ଦେଖିନାହାନ୍ତି, ଏବେ ବର୍ଷେ ହେଇଗଲା ହେଲା। ରାୟପୁର ଯାଇଥିଲି, ଚାଉମିନ ସାଥିରେ ମଞ୍ଚୁରିଆନ୍ ଖାଇଥିଲି। ସେଥିଯୋଗୁଁ ମୋତେ ବହୁତ ମନେ ପଡ଼ିଲା ମୋର। ଆଜି ମୁଁ କହିଲି, ଭାବିଲି ଆଜି ସଣ୍ଡେ, ରିଆ ତ ରହିବ, ଆମେ ବନେଇଦେବା ମା ଝିଅ ଆଜି ଗୋଟେ ପାଗ। ଆଉ ତ ଚାଲନ୍ତୁ ଏବେ ଯିବା ଆମେ ପାଗ ବନେଇଦେଲେ। ପାଗ ବନେଇକିରି ଆପଣମାନଙ୍କୁ ଦେଖାଉଛି। ତ ମୁଁ ଏଇଟା କମ୍ ଟଙ୍କାରେ ମୁଁ ଖର୍ଚ୍ଚ କରୁଛି ହେଲା। ତ ଆପଣମାନେ ଦେଖିବେ ଆଉ ଟେଷ୍ଟଟା ଆମ ପାଖରେ ରହିଲା ହେଲା। ଟେଷ୍ଟ ଲାଗିଲେ ମୁଁ ନିଶ୍ଚିନ୍ତ ସତ କି ମିଛ କହିବି। କିଛି ଦରକାର ନାହିଁ। ପୁରା ଆମର ଏବେ କିନି ବନେଇବା ଦେଖିବାକୁ ପଡ଼ିବ ନା ହେଲା। କମ୍ ଖର୍ଚ୍ଚରେ କିନି ହେଇପାରୁଛି ଜିନିଷଟା, ସେଇଟା ଲୋକମାନଙ୍କୁ ଦେଖିବାକୁ ପଡ଼ିବ ହେଲା। କାହିଁକିନା ମୁଁ ଏଇଟା ସତରେ ରିଏଲରେ ମୁଁ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି ହେଲା। ତ ମୁଁ ବନେଇ ସାରିଲେ ତ ଆପଣମାନଙ୍କୁ ଦେଖେଇବି କମ୍ ଖର୍ଚ୍ଚରେ କିନି ସବୁ ହେଇଯାଉଛି ଜିନିଷ ହେଲା। ହେଲାଣି, ପକା ପକା। କ'ଣ ପକେଇଲୁ?
ରସୁଣ।
ପକା ପକା ପକା। ପେପ୍ସିକମ୍ ପକା ପକା। ତ ରିଆ ଆଜି ରୋଷେଇ କରୁଛି ହେଲା। ଆଉ ଦେଖନ୍ତୁ, ମଞ୍ଚୁରିଆନ ବନେଇବା ପାଇଁ। ହଁ, ଏଠୁ ଆଗକୁ ଆସ, ଆଗକୁ। ହଁ, ପକା ପକା। ଡରେ ନା, ଡରେ ନା, ଛାଡ଼ିଦେ। ଆଗେ ପିଆଜ କିଏ ପକଉଛି? ଏତେ ଡର କହନା ଆଉ ହେଲା। ଭଲ, ମୁଁ ଷ୍ଟାର୍ଟ କରିନି ହେଲା। ତ ଦେଖିପାରୁଥିବେ, ଏବେ ସବୁ ପଡ଼ିଗଲାଣି ଆରେ ହେଲା। ତ ଆମେ ଏବେ ଟମାଟୋ ସସ୍ ପକାଇଦେବା। ହଁ, ଦେଖନ୍ତୁ। ତ ଆପଣ ଦେଖିପାରୁଥିବେ, ଦେଖନ୍ତୁ, ବିନା ଟମାଟୋ ସସ୍। ମୁଁ ଟମାଟୋ ସସ୍ କିଛି ଆଣିନି। ଟମାଟୋ ଗୁଡ଼ାକୁ ମରିଚ ଟିକେ ବାଟିଦେଲି, ତ ଏମିତି ହେଇଗଲା, ଦେଖିପାରୁଥିବେ। ପକା ରିଆ, ପକା। ହୁଁ, ଛାଡ଼େ। ହୁଁ, ଏଇଟା କ'ଣ ଫେଣ୍ଟା ହେଇଥିଲା କହିପାରିବ? ହେଲା। ଦେଖନ୍ତୁ, ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତ ଖସି ଯାଉଛି ସିଏ ବି ହେଲେ ହେଲା। ରିଆ, ମୋବାଇଲ ଆଉ ଧରିଲେ ଧରିବନି, ଭିଡ଼ିଓ କର ତ। ସ୍ଲୋ କରିବାର ଅଛି ରେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସେ ଫୁଟୁଛି ହେଲା।
ଆଉ ଆମେ ଏବେ ପକେଇଦେବା ଏଟା ଟିକେ ଘାଣ୍ଟିବ ହେଲା। ଭଲରେ ଦେଖା, ଭଲରେ ଦେଖା। ଅତି ସୁନ୍ଦର ହେଲା। ତ ଆମେ ଏବେ ରଖିଥିବା ମଞ୍ଚୁରିଆନ ପକେଇଦେବା ହେଲା। ରିୟା ଖାଇବ, ତାପରେ ଚାଖିବ। ରିୟା କ'ଣ କହୁଥିଲା ଜାଣିଛ? ପୁରା ଟମାଟୋ ସସ୍ ଆଣେ, ଚିଲି ଆଣେ। ମୁଁ କହିଲି କିଛି ନାହିଁ, କିଛି ଆଣିବାନି ହେଲା। ଚୁଛାରେ କାହିଁକି ଦୋକାନରୁ କିଣିକିରି ଆଣିବା ପଇସା ସାରିକିରି? ଦେଖେ, ଘରେ ଏବେ ଯେତିକି ଅଛି ମୁଁ ବନେଇଲେ ଗଲା। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଗଲା। କେତେ ସୁନ୍ଦର ହେଇଛି ଦେଖନ୍ତୁ ହେଲା। ତ ହେଇଗଲା ଆମର ଓକେ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଗଲା, ଦେଖିପାରୁଥିବେ। ଆଉ ଆମର ଯେହେତୁ ହେଇଗଲା, ଆମେ ମା ଝିଅ ଏବେ ବସିଛୁ ହେଲା। ରିୟା ପୁରା ମାନେ କହିଲା, ଆଜି ଗୋଟେ ସଣ୍ଡେରେ ଆଜି ହେଇଛି ମନ, ମାନେ ଆଜି କରିବାଟା କରିବା ହେଲା। ତ କାଲି ସବୁ ପରିବା କିଣିକିରି ଆଣିଦେଇଥିଲି। ଆହୁରି ଗୋଟେ କମିଗଲା ହେଲା, ଆଶା ରହିଗଲା। ଚାଉମିନ ସାଥିରେ ମଞ୍ଚୁରିଆନ ଖାଇ ମାନେ କରି ଖାଇଗଲେ ହେଲା। ଆଶା କରିଥିଲି, ଚାଉମିନ ଆଉ ଆଣିପାରିଲିନି। ଆଣିକିରି ଆଉ କରିବାକୁ ବି ଟାଇମ୍ ନାହିଁ। ଏବେ କେତେ ମାନେ ମୁଁ 12ଟା ବେଳକୁ କଲି ଯେ ଏବେ 2ଟା ହେଇଗଲାଣି ହେଲା। କାଟା କାଟି ଏମିତି ହେଲା ବେଳକୁ ସବୁ ହେଲା, ଟାଇମ୍ ହେଇଗଲା। ଆହୁରି ମୋର ବାକି ଅଛି, କସ୍ତାଟିଆ ମାଜିନି ଆହୁରି ସକାଳୁ ହେଲା ଖାଇବାର। ହଉ, ଖାଇକିରି ଚାଖ, କ'ଣ ଲାଗୁଛି ତ କହିବ ନା। ତାତୁଛି ଆହୁରି ହେଲା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏମିତି ରାୟପୁରରେ ଖାଉଥିଲି। ଆଉ ତୁ ଖା। ତାର ଇଏ ଝୋଳଟା ତ କ'ଣ ଲାଗୁଛି ଜଣାପଡ଼ୁଛି ଆଉ ଟେଷ୍ଟ ନା। ଆଉ ଗୋଟେ ଚାଉମିନ ହେଇଥିବ ନା ପୁରା ଝାକାସ୍ ହେଲା ନେଇକିରି। କେତେ ନା ନେଟ୍ ନା ଅଛି ସତରେ ତାତୁଛି ନା, ଭଲ ଲାଗୁଛି ତ ରିଏଲରେ? ତ ହଉ, ମୁଁ ହେଲେ ଯିବି ଚାଖିବି। ଏ ରିୟା, ଧର ଧର। ତ ମୁଁ ହେଲେ ଖାଇ ହେଲା। ବହୁତ ଆଶା କରିଛି କରିକିରି ଭଲରେ ମୋର ତ ଟେଷ୍ଟ କରି ଚାଖି ହେଲା, ଗରମ ଗରମ। ଓ ବଢ଼ିଆ ବଢ଼ିଆ। ପିଆଜ। ତ ଆପଣମାନେ ବନେଇକିରି ପିଲାମାନଙ୍କୁ ଦିଅନ୍ତୁ। ଯେଉଁ ମାନେ କିଛି ମାନେ ଇଏ ନାହିଁ, ପରିବା ଟିକେ ଆଣିଦେବେ, ଏବେ ଶସ୍ତା ଅଛି। ଆଉ ଟମାଟୋଟାକୁ ଟିକେ ଶୁଖିଲା ଲଙ୍କା ଟିକେ ଗ୍ରାଇଣ୍ଡର କରିଦେବେ, ଟମାଟୋ ସସ୍ କିଛି ଆଣିବା ଦରକାର ନାହିଁ। ବହୁତ ସୁନ୍ଦର ଭାବରେ, ଅତି ସୁନ୍ଦର ଭାବରେ ହେଉଛି, ବହୁତ ଟେଷ୍ଟ ବି ଲାଗୁଛି। ଦେଖିପାରୁଥିବେ। ଆଉ ରିୟାର ଏବେ ପୁରା, ରିୟା ସବୁ ଯାକ ପୋଛିକି ଖାଇଦେଲା। ମୋ ମାନେ ଏଇଠି ରୋଷେଇ କଲୁ, ଏଇଠି ଖାଇଲୁ, ଆଉ ଏଇଠି ବିକି ପାଇଁ ବାଢ଼ା ହେବ ହେଲା। ଯେହେତୁ କ୍ୟାମେରା ଅନ୍ ଅଛି, ବିକି କହିଲା ମୋତେ ଦେଇଦିଅ, ମୋ ଝିଅରୁ ଖାଇ ପକେଇ ହେଲା। ସେ ଭିଡ଼ିଓ ଆଗକୁ ଆସିବାକୁ ନାହିଁ କରୁଛି। ତାକୁ ତା ପାଇଁ ବାଢ଼ ଦେବା ହେଲା। ଏଇଟା ଆହୁରି ଏତେଟା ପିତିପାତିଟା ପଡ଼ିଛି, ବୁଝିଲ? କେତେଟା ହେବ? ଯୋଡ଼ ଗୋଟେ ଯୋଡ଼ ଗୋଟେ ପଡ଼ିବ ହେଲା। ଯୋଡ଼ ଗୋଟେ ଯୋଡ଼ ଗୋଟେ ହେଲା। ତ ଆଉ ଟିକେ ବାଢ଼ିଦେବା, ସେତିକି ଖାଇବ ବିକି ଏତିକି, ତା ମମି ଆଉ ଟିକେ ଖାଇବ। ସମସ୍ତଙ୍କର ଯୋଡ଼ ଗୋଟେ ନାଖେ ନା। ତ ରିୟାର ଯୋଡ଼ ଗୋଟେ, ମୋର ଯୋଡ଼ ଗୋଟେ, ଭିକିର ଯୋଡ଼ ଗୋଟେ, ମୋ ଯାଆର ଯୋଡ଼ ଗୋଟେ। ତ ଆଉ ବାକି ରିୟା ରହିଲେ ଖାଇବ। ତ କହୁଛି ଚାଉମିନ ଆଣିକିରି କର ହେଲେ ତ ଦେଖିବା, ହେବ ହେଲେ ଚେଷ୍ଟା କରିବା, ନହେଲେ ନାହିଁ।
ରେ ବିକି, ଆମ ବିକି ଆଇଲା ଖାଇବା, ଧର ଧର ଧର। କହିଲା ଭିଡ଼ିଓ ଆଗକୁ ଆଇନି ହେଲା। ଏ ବସ, ଚେରି ଉପରେ ବସ, ଏ ବସ। ଏ ଅଣ୍ଡରା ପୁଅ ହେଇଛ, ଏତେ ନାଚ। ଓ ଗୋଟେ ଜିନିଷଟେ ବନେଇକି ଦଉଛି ହେଲେ ମାନେ ଖୁସିରେ ଖାଇବୁ, ଖୁସିରେ ହସିବୁ ହେଲା। ଏତେ ନାଜ କରିବାର ନାହିଁ ଯେ ବୁଝିଲୁ, ଯେ କପଡ଼ା ଖୋଲିକିରି ବୁଲୁନୁ ଯେ ନାଜ ନାଗିବ, ବୁଝିଲୁ? ହେଲା, ଟେଷ୍ଟଟା ଖାଲି କହ। ତୁ ଯେଉଁ ମୋତେ କହୁଥିଲୁ ଖୁଡ଼ି ଟମାଟୋ ସସ୍ ଆଣେ, ଏଇ ଚିଲି ଆଣେ, ଏତା ଆଣେ, ସେତା ଆଣେ, ତ ବିନା ଇଏରେ କିନି ହେଇଛି। କାମଟା କହ, ଟେଷ୍ଟ ହେଇଛି ନାଇଁ? ତ ହଉ, ଭଲ ଲାଗିଲା ସବସ୍କ୍ରାଇବ୍ କର, ଲାଇକ୍ କର, ତ କମେଣ୍ଟ କର। ତ ଆଗକୁ ଆଉ କିଛି ଜିନିଷ ଦେଖେଇ ପାରିବି। ତ ଏମିତି ଆଉ ଏତିକି ଅଛି। ଆଉ ଥରେ ମୋ ଅପା ଆଇଲେ ଖାଇବ, ଆଉ ବଳକାଟା ରିଆ ଖାଇବ। ରହୁଛି, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।